ମୁଁ ପ୍ରଭାତ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କ୍ୟାରିୟରକୁ। ଆଗକୁ ହେବାକୁ ଥିବା ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରର ଏକ୍ଜାମରେ ଆପଣଙ୍କର ଟେକ୍ନିକାଲ ପେପରରେ ଆପଣଙ୍କର ସବଜେକ୍ଟ ରହିଛି ଆପଣଙ୍କର agriculture, horticulture, repairing maintenance of power drive from machinery. Okay, ସେ ଏଗ୍ରିକଲଚରକୁ ବେସ୍ କରି ଆଜିର ଏ ଭିଡ଼ିଓଟି। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏଗ୍ରିକଲଚର ଆଉ କ୍ରପ୍ ପ୍ରଡକ୍ସନ୍ ଉପରେ କିଛି କ୍ୱେଶ୍ଚିନ୍। ଓକେ, ତେବେ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ and press the bell icon. ଆଉ ଯଦି ଆପଣ ଏ ଭିଡ଼ିଓର PDF ଚାହୁଁଛନ୍ତି, ତାହେଲେ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିପାରିବେ। ତେବେ ଡେରି ନକରି ଆରମ୍ଭ କରିବା ଆଜିର 1 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, କହିଲା, "Who was called the father of green revolutions?" ଆପଣଙ୍କର ଆନ୍ସର ହେଉଛି ଅପସନ୍ ସି, ନର୍ମାନ ବୋରଲଗ। ଓକେ, ନର୍ମାନ ବୋରଲଗ ସେ କୋଉ ଦେଶର? ସେ ହେଉଛନ୍ତି ଫ୍ରମ୍ US। Okay, ଆପଣ ଯେଉଁ ଫଟୋ ଦେଖୁଛନ୍ତି, ସେ ହେଉଛନ୍ତି କିଏ? ନର୍ମାନ ବୋରଲଗ। 2 ନମ୍ବର ଦେଖନ୍ତୁ, କହିଲା, "Who was called the father of green revolutions in India?" ଆପଣଙ୍କର ଆନ୍ସର ହେଉଛି option C, M S Swaminathan. Okay, M S Swaminathan ଆପଣଙ୍କର 1987ରେ ସେ ପାଇଥିଲେ କ'ଣ? World Food Prize. Okay, ଆଉ ଏଇ ଯୋଉ ୱାର୍ଲଡ ଫୁଡ ପ୍ରାଇଜକୁ କନସିଡର କରାଯାଏ as a Nobel Prize in agriculture sector. ସେମିତି ଆପଣଙ୍କର ଗୋଟେ ପ୍ରାଇଜ ଅଛି ଆପଣଙ୍କର ଆବେଲ ପ୍ରାଇଜ। ଆବେଲ ପ୍ରାଇଜକୁ କୁହାଯାଏ ଆପଣଙ୍କର Nobel Prize in mathematics. Okay, ତାପରେ 3 ନମ୍ବର ଦେଖନ୍ତୁ, କହିଲା, "Who was called the father of white revolutions?" ଆପଣଙ୍କର ଆନ୍ସର ହେଉଛି ଅପସନ୍ ଏ, ଭର୍ଗିସ୍ କୁରିଏନ୍। ଅପସନ୍ ଏ ହେଉଛି ଆପଣଙ୍କର ଆନ୍ସର। ଓକେ, ତାପରେ ଭର୍ଗିସ୍ କୁରିଏନକୁ କୁହାଯାଏ ଆପଣଙ୍କର Milk Man of India. Okay, ତାପରେ 4 ନମ୍ବର ଦେଖନ୍ତୁ, କହିଲା, "Who was called the father of blue revolutions in India?" ଆପଣଙ୍କର ଆନ୍ସର ହେଉଛି ଅପସନ୍ ଡି, ଅରୁଣ କୃଷ୍ଣା। ଅପସନ୍ ଡି ହେଉଛି ଆପଣଙ୍କର ଆନ୍ସର। ତେବେ ବ୍ଲୁ ରିଭଲ୍ୟୁସନ ହେଉଛି କାହା ରିଲେଟେଡ୍? ସେ ହେଉଛି ଫିସ୍ ରିଲେଟେଡ୍। ଓକେ, କହିଲା, "Rainbow revolutions is related to?" ଆପଣଙ୍କର ଆନ୍ସର ହେଉଛି ଅପସନ୍ ସି, ଏଗ୍ରିକଲଚର। ଓକେ, ତେବେ ଅଏଲ ସିଡ୍ ହେଉଛି ଆପଣଙ୍କର କ'ଣ? ଅଏଲ ସିଡ୍ ହେଉଛି ଆପଣଙ୍କର ୟେଲୋ ରିଭଲ୍ୟୁସନ, ୟେଲୋ ରିଭଲ୍ୟୁସନ୍ସ। ସେମିତି ଫିସ୍ ହେଉଛି, ଏବେ କହିଲି, ସିଏ ହେଉଛି ବ୍ଲୁ ରିଭଲ୍ୟୁସନ୍ସ। ଆଉ ଫୁଡ ଗ୍ରେନ୍ ହେଉଛି ଆପଣଙ୍କର ଗ୍ରୀନ୍ ରିଭଲ୍ୟୁସନ୍ସ। ତାପରେ 6 ନମ୍ବର ଦେଖନ୍ତୁ, କହିଲା, "Green revolutions is related to?" ଆପଣଙ୍କର ଆନ୍ସର ହେବ, ଏବେ କହିଲି, option C, food grains. Option C ହେବ ଆପଣଙ୍କର ଆନ୍ସର। ତାପରେ ଯଦି ଦେଲା ଜିଉଟ୍, ଜିଉଟ୍ କାହା ରିଲେଟେଡ୍? ସେ ହେଉଛି ଆପଣଙ୍କର ଗୋଲ୍ଡେନ ଫାଇବର, ଯେବେ କି ଆପଣଙ୍କର କଟନ ହେଉଛି ଆପଣଙ୍କର ସିଲଭର ଫାଇବର ରିଭଲ୍ୟୁସନ୍ସ। ଓକେ, ତାପରେ ହର୍ଟିକଲଚର, ହର୍ଟିକଲଚର ହେଉଛି ଆପଣଙ୍କର ଗୋଲ୍ଡେନ ରିଭଲ୍ୟୁସନ୍ସ। ତାପରେ ଅଏଲ ସିଡ୍ ହେଉଛି ଆପଣଙ୍କର ୟେଲୋ ରିଭଲ୍ୟୁସନ୍ସ, ୟେଲୋ ରିଭଲ୍ୟୁସନ୍ସ। ଓକେ, ତାପରେ 7 ନମ୍ବର ଦେଖନ୍ତୁ, କହିଲା, "Who was called milk man of India?" ଏବେ ମୁଁ କହିଲି, ଆପଣଙ୍କର ଆନ୍ସର ହେଉଛି ଅପସନ୍ ଏ, ଭର୍ଗିସ୍ କୁରିଏନ୍। ଓକେ, ତାକୁ କୁହାଯାଏ the father of white revolutions. ଯେହେତୁ କ୍ଷୀରର କଲର ହେଉଛି ଆପଣଙ୍କର ହ୍ୱାଇଟ୍, ସେଥିପାଇଁ ଆପଣଙ୍କର ହ୍ୱାଇଟ୍ ରିଭଲ୍ୟୁସନ୍ସ ମିଲ୍କକୁ କୁହାଯାଏ। ଓକେ, ଆଚ୍ଛା, ଏବେ 8 ନମ୍ବର ଦେଖନ୍ତୁ, କହିଲା, "Who was called the father of pink revolutions?" ଆପଣଙ୍କର ଆନ୍ସର ହେଉଛି ଅପସନ୍ ବି, ଦୁର୍ଗେଶ ପଟେଲ। ଅପସନ୍ ବି ହେଉଛି ଆପଣଙ୍କର ଆନ୍ସର। ଆଉ ଏଇ ଯୋଉ ଦୁର୍ଗେଶ ପଟେଲ, ଏଇ ଯୋଉ ପିଙ୍କ ରିଭଲ୍ୟୁସନକୁ ଯୋଉ ତାର ଫାଦର, ସେ କାହା ରିଲେଟେଡ୍? ସେ ହେଉଛନ୍ତି ଆପଣଙ୍କର meat and sorry Poultry production. Okay, କହିଲା golden revolutions is related to, ଆପଣଙ୍କର ଆନ୍ସର ହେଉଛି ଅପସନ୍ ବି ହର୍ଟିକଲଚର, ମୁଁ ଏବେ କହିଲି। ଆଉ ଯେମିତି ଜିଉଟ୍ ହେଉଛି ଆପଣଙ୍କର କ'ଣ? ଗୋଲ୍ଡେନ ଫାଇବର। ଅଏଲ ସିଡ୍ ହେଉଛି ଆପଣଙ୍କର ୟେଲୋ ରିଭଲ୍ୟୁସନ୍ସ। ଓକେ, ତାପରେ ଫୁଡ ଗ୍ରେନ୍ସ ହେଉଛି ଆପଣଙ୍କର କ'ଣ? ସରି, ଫୁଡ ଗ୍ରେନ୍ସ ହେଉଛି ଆପଣଙ୍କର ଗ୍ରୀନ୍ ରିଭଲ୍ୟୁସନ୍ସ। ରେନବୋ ରିଭଲ୍ୟୁସନ୍ସ ହେଉଛି ଆପଣଙ୍କର, ରେନବୋ ରିଭଲ୍ୟୁସନ୍ସ ହେଉଛି ଆପଣଙ୍କର ଓଭରଅଲ୍ ଏଗ୍ରିକଲଚର ହେଉଛି, ଓଭରଅଲ୍ ଏଗ୍ରିକଲଚର। ଓକେ, ତାପରେ 10 ନମ୍ବର ଦେଖନ୍ତୁ, କହିଲା who was called the father of golden revolutions? ଆପଣଙ୍କର ଆନ୍ସର ହେଉଛି ଅପସନ୍ ସି ନିର୍ପାକ ତୁତାଜ। ଓକେ, ଅପସନ୍ ସି ହେଉଛି ଆପଣଙ୍କର ଆନ୍ସର। ଏବେ 11 ନମ୍ବର ଦେଖନ୍ତୁ, କହିଲା golden fibre revolutions is related to, ମୁଁ ଏବେ କହିଲି, ଆପଣଙ୍କର ଆନ୍ସର ହେଉଛି ଅପସନ୍ ଏ ଜୁଟ୍। ଯେବେ କି ଆପଣଙ୍କର କଟନ ହେଉଛି ଆପଣଙ୍କର କ'ଣ? କଟନ ହେଉଛି ଆପଣଙ୍କର ସିଲଭର ଫାଇବର ରିଭଲ୍ୟୁସନ୍ସ। ଓକେ, ଯେବେ କି ଆପଣଙ୍କର ଖାଲି ସିଲଭର ରିଭଲ୍ୟୁସନ୍ସ ହେଉଛି ଆପଣଙ୍କର ଏଗ୍, ଅଣ୍ଡା। ଓକେ, ତାପରେ ଆପଣଙ୍କର ଫର୍ଟିଲାଇଜର ହେଉଛି ଆପଣଙ୍କର ଗ୍ରେ ରିଭଲ୍ୟୁସନ୍ସ। ତାପରେ ଆପଣଙ୍କର ବାମ୍ବୋ ବା ବାଉଁଶ ହେଉଛି ଆପଣଙ୍କର ଗ୍ରୀନ୍ ଗୋଲ୍ଡ ରିଭଲ୍ୟୁସନ। ଓକେ, ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ, ଆପଣଙ୍କର ଏସବୁ ସହଜରେ ମନେ ରହିଯିବ। ଓକେ, ତେବେ 12 ନମ୍ବର ଦେଖନ୍ତୁ, କହିଲା in the abbreviations MSP, okay, S stands for, ଆପଣଙ୍କର ଆନ୍ସର ହେଉଛି, ପ୍ରଥମେ ଦେଖନ୍ତୁ MSP ର ଫୁଲ ଫର୍ମ ହେଉଛି ମିନିମମ୍ ସପୋର୍ଟ ପ୍ରାଇସ୍। ଓକେ, ଆଚ୍ଛା, ତାମାନେ ଆପଣଙ୍କର ଆନ୍ସର କ'ଣ ହେବ? ଅପସନ୍ ବି ହେବ ଆପଣଙ୍କର ଆନ୍ସର। ତେବେ ଆପଣଙ୍କର MSP ହେଉଛି କ'ଣ? MSP ହେଉଛି ଗୋଟେ ରେଟ୍। ଗଭର୍ଣ୍ଣମେଣ୍ଟ କ'ଣ କରେ, ଏଇ ଯୋଉ ଫାର୍ମିଂ ପ୍ରଡକ୍ଟକୁ ପ୍ରକ୍ୟୁର କରେ, ଓକେ, ମାନେ ଅକ୍ତିଆରକୁ ଆଣେ ବା କିଣେ କାହାଠୁ? ଆପଣଙ୍କର ଚାଷୀମାନଙ୍କ ଠାରୁ at a guaranteed price, okay, guaranteed minimum price. Okay, ଆଚ୍ଛା, ତାପରେ ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ ଆପଣଙ୍କର କେତେଟା କ୍ରପ୍ ଉପରେ ଲାଗେ? ଆପଣଙ୍କର 23ଟି କ୍ରପ୍ ଉପରେ। ଓକେ, 13 ନମ୍ବର ଦେଖନ୍ତୁ, କହିଲା during which 5 year plan NABARD was formed? ଆପଣଙ୍କର ଆନ୍ସର ହେଉଛି option A, sixth 5 year plan. ନାବାର୍ଡର full form ହେଉଛି କ'ଣ ଦେଖନ୍ତୁ ପ୍ରଥମେ, National Bank for Agriculture and Rural Development. Okay, ଆଉ ୟାର ଫର୍ମେସନ କେବେ ହେଇଥିଲା ଆପଣଙ୍କର? 12th July 1982ରେ। ତାପରେ 14 ନମ୍ବର ଦେଖନ୍ତୁ, କହିଲା NABARD was established on the recommendations of which committee? ଆପଣଙ୍କର ଆନ୍ସର ହେଉଛି ଅପସନ୍ ବି ଶିବରମଣ କମିଟି। ତାପରେ ନାବାର୍ଡର ପ୍ରେଜେଣ୍ଟ ଚେୟାରମ୍ୟାନ ହେଉଛନ୍ତି କିଏ? ସେ ହେଉଛନ୍ତି ଗୋବିନ୍ଦ ଆର୍ ଚିନ୍ତାଲା। ଓକେ, 15 ନମ୍ବର କହିଲା which among the following is the example of commercial crop? ଏଟାକୁ ଆପଣ ମନେ ରଖିବେ, ସେ ହେଉଛି ଆପଣଙ୍କର କଟନ, ଜୁଟ୍, ଟୋବାକୋ। ତାମାନେ ଆପଣଙ୍କର ଆନ୍ସର ହେବ option D, all of the above. ତାପରେ ସେମିତି which among the following is the example of plantation crop? ଆପଣଙ୍କର ଆନ୍ସର ହେଉଛି ସୁଗାର କେନ୍, କଫି, ରବର, ତା ସହିତ ଆପଣଙ୍କର ଟି, ଏଇସବୁ ହେଉଛି ଆପଣଙ୍କର ପ୍ଲାଣ୍ଟେସନ କ୍ରପ୍, ମାନେ ଅପସନ୍ ଡି ହେଇଯିବ ଆପଣଙ୍କର ଆନ୍ସର। ତାପରେ କ୍ୱେଶ୍ଚିନ୍ ନମ୍ବର 17 କହିଲା which state of India is topped in rice productions? ଆପଣଙ୍କର ଆନ୍ସର ହେଉଛି option A, West Bengal. Okay, UP ହେଉଛି ଆପଣଙ୍କର ସୁଗାର କେନ୍, ରାଇଟ୍।
ତାପରେ 18 ନମ୍ବର ଦେଖନ୍ତୁ, କହିଲା which state is topped in wheat productions? ଆପଣଙ୍କର ଆନ୍ସର ହେଉଛି ଅପସନ୍ ବି ୟୁପି। ଓକେ, 19 ନମ୍ବର କହିଲା who is called the father of induced breeding? ଆପଣଙ୍କର ଆନ୍ସର ହେବ option A Hiralal Chaudhary. Option A ହେବ ଆପଣଙ୍କର ଆନ୍ସର। ତାପରେ 20 ନମ୍ବର କହିଲା who is called the father of red revolutions? ଆପଣଙ୍କର ଆନ୍ସର ହେଉଛି option D Vishal Tiwari. Option D ହେଉଛି ଆପଣଙ୍କର ଆନ୍ସର। କହିଲା who was called the father of silver revolutions? ତ ଆପଣଙ୍କର ଏଠି ହେବ mother. Okay, mother of silver revolutions, ଆପଣଙ୍କର ଆନ୍ସର ହେବ ଅପସନ୍ ଏ ଇନ୍ଦିରା ଗାନ୍ଧୀ। 22 ନମ୍ବର କହିଲା who was called father of yellow revolutions? ଆପଣଙ୍କର ଆନ୍ସର ହେବ option C Sam Pitroda. Option C ହେବ ଆପଣଙ୍କର ଆନ୍ସର। ତାପରେ 23 ନମ୍ବର ଦେଖନ୍ତୁ, କହିଲା who was called father of brown revolutions? ଆପଣଙ୍କର ଆନ୍ସର ହେଉଛି ଏ ହେଉଛି ଆପଣଙ୍କର ଆନ୍ସର, ହୀରାଲାଲ ଚୌଧୁରୀ। ଆଉ ହୀରାଲାଲ ଚୌଧୁରୀ ସେ ମଧ୍ୟ ହେଉଛନ୍ତି ଇଣ୍ଡ୍ୟୁସ୍ଡ ବ୍ରିଡିଂର ଫାଦର। ଓକେ, ତାଙ୍କୁ କୁହାଯାଏ ଫାଦର ଅଫ ଇଣ୍ଡ୍ୟୁସ୍ଡ ବ୍ରିଡିଂ। ତାପରେ 24 ନମ୍ବର ଦେଖନ୍ତୁ, କହିଲା Amul cooperative society was created by, ସେ ହେଉଛନ୍ତି ଆପଣ ଜାଣିଥିବେ ଅପସନ୍ ସି ଭର୍ଗିସ କୁରିଏନ। ଓକେ, ସେ ମଧ୍ୟ ଫାଦର ଅଫ ହ୍ୱାଇଟ୍ ରିଭଲ୍ୟୁସନ୍ସ, ତାଙ୍କୁ ମଧ୍ୟ କୁହାଯାଏ the milk man of India. କହିଲା green gold revolutions is related to, ସେ ହେଉଛି ଆପଣଙ୍କର ଅପସନ୍ ଡି ବାମ୍ବୁ ବା ବାଉଁଶ। ଜିଉଟ୍ ହେଉଛି ଆପଣଙ୍କର ଗୋଲ୍ଡେନ ଫାଇବର ରିଭଲ୍ୟୁସନ୍ସ, ହର୍ଟିକଲଚର ହେଉଛି ଆପଣଙ୍କର ଗୋଲ୍ଡେନ ରିଭଲ୍ୟୁସନ୍ସ, ତାପରେ ଫୁଡ ଗ୍ରେନ୍ ହେଉଛି ଆପଣଙ୍କର ଗ୍ରୀନ୍ ରିଭଲ୍ୟୁସନ୍ସ। ତାପରେ 26 ନମ୍ବର ଦେଖନ୍ତୁ, କହିଲା grey revolutions is related to, ଆପଣଙ୍କର ଆନ୍ସର ହେଉଛି option C fertilizer. Option C ହେଉଛି ଆପଣଙ୍କର ଆନ୍ସର। ସେ କହିଲା pink revolutions is related to, ଆପଣଙ୍କର ଆନ୍ସର ହେଉଛି onion yes, pharmaceutical yes, prawn. Prawn ହେଉଛି କ'ଣ ଆପଣଙ୍କର ଚିଙ୍ଗୁଡ଼ି। ଓକେ, ଅପସନ୍ ସି ବି ହେଉଛି ଆପଣଙ୍କର ଆନ୍ସର। ତାମାନେ option D all of the above ହେଉଛି ଆପଣଙ୍କର ଆନ୍ସର। ତାପରେ round revolutions is related to, ଆପଣଙ୍କର ଆନ୍ସର ହେଉଛି ଅପସନ୍ ଏ ପୋଟାଟୋ। ଓନିଅନ୍ ହେଉଛି ଆପଣଙ୍କର କ'ଣ ପିଙ୍କ ଏବେ କହିଲି, ତାପରେ ସରି PINK, ତାପରେ ଏଗ୍ ହେଉଛି ଆପଣଙ୍କର ସିଲଭର, ଆଉ ଫର୍ଟିଲାଇଜର ହେଉଛି ଆପଣଙ୍କର ଗ୍ରେ। ଓକେ, ତାପରେ 29 ନମ୍ବର ଦେଖନ୍ତୁ, କହିଲା brown revolutions is related to leather yes, cocoa yes, coffee yes. ତାମାନେ option D all of the above. Okay, ତାପରେ 30 ନମ୍ବର ଦେଖନ୍ତୁ, କହିଲା which is the first main grain crop of India? Okay, ୟାର ଆନ୍ସର ହେଉଛି ଅପସନ୍ ଏ ରାଇସ୍। ତାମାନେ ଭାରତର ବେଶୀ ଏରିଆରେ ଆପଣଙ୍କର ରାଇସ୍ର ବ୍ୟବହାର କରାଯାଏ। ତାପରେ 31 ନମ୍ବର ଦେଖନ୍ତୁ, କହିଲା as of now MSP has declared on how many crop? ମୁଁ ଏବେ କହୁଥିଲି ଆପଣଙ୍କର ଟୋଟାଲ 23ଟି କ୍ରପ୍ ଉପରେ ଆପଣଙ୍କର MSP ଲାଗୁ ହେଉଛି। ତାମାନେ ଅପସନ୍ ବି ହେଇଯିବ ଆପଣଙ୍କର ଆନ୍ସର। ଓକେ, ତାପରେ କହିଲା what is the full form of CACP? ଏଇଟାକୁ ଆପଣ ମନେ ରଖନ୍ତୁ, ଏ ହେଉଛି ଆପଣଙ୍କର କ'ଣ Commission for Agricultural Cost and Price. Okay, ଆଉ ଏଇ ଯୋଉ CACP ଯୋଉ କମିଶନ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ କରେ ଯେ ଆପଣଙ୍କର କେତେଟା ପ୍ରଡକ୍ଟ ଉପରେ ଆପଣଙ୍କର MSP ଲାଗୁ ହେବ ବା କେତେଟା ପ୍ରଡକ୍ଟ ଉପରେ MSP ଲାଗୁ ହେବ ନାହିଁ, ଏସବୁ ରେକମେଣ୍ଡ କିଏ କରେ? ଆପଣଙ୍କର CACP। ତାର ଫୁଲ ଫର୍ମ ହେଉଛି Commission for Agricultural Cost and Price. Option A ହେଉଛି ଆପଣଙ୍କର ଆନ୍ସର। ତାପରେ 33 ନମ୍ବର ଦେଖନ୍ତୁ, କହିଲା which country is the largest producer of milk? ଆପଣଙ୍କର ଆନ୍ସର ହେଉଛି ଅପସନ୍ ବି ଇଣ୍ଡିଆ। ଓକେ, ତାପରେ 34 ନମ୍ବର ଦେଖନ୍ତୁ, କହିଲା which state is the largest producer of କଫି? ଆପଣଙ୍କର ଆନ୍ସର ହେଉଛି ଅପସନ୍ ବି, କର୍ଣ୍ଣାଟକ। ଓକେ, ତାପରେ କହିଲା, which state is the largest producer of maize? ସେ ହେଉଛି ଆପଣଙ୍କର ଅପସନ୍ ବି, କର୍ଣ୍ଣାଟକ। ଓକେ, ଏଠି ଏବେ ଦେଖନ୍ତୁ, ଆପଣଙ୍କର ଗୋଟେ ଲିଷ୍ଟ ଅଛି, କୋଉ କୋଉ ଷ୍ଟେଟ୍ କୋଉ କ୍ରପରେ ଆପଣଙ୍କର ଲାର୍ଜେଷ୍ଟ ପ୍ରଡ୍ୟୁସର। ଯେମିତି ଆପଣଙ୍କର, ୱାନ୍ ସେକେଣ୍ଡ, ରାଇସ୍ରେ ହେଉଛି ଆପଣଙ୍କର କିଏ? ୱେଷ୍ଟ ବେଙ୍ଗଲ। ହ୍ୱିଟ୍ରେ ହେଉଛି ଆପଣଙ୍କର ୟୁପି, ମେଜ୍ରେ ହେଉଛି ଆପଣଙ୍କର କର୍ଣ୍ଣାଟକ, ଗ୍ରାମରେ ହେଉଛି ରାଜସ୍ଥାନ, ତାପରେ ପଲସେସ୍ରେ ହେଉଛି ଆପଣଙ୍କର କ'ଣ? ରାଜସ୍ଥାନ। ଆପଣ ଯଦି ପସିବୁଲ ହେଉଛି, ଆପଣ ଏହାର ଗୋଟେ ସ୍କ୍ରିନସଟ୍ ନେଇ ରଖନ୍ତୁ ପାଖରେ, ଆଉ ମଝିରେ ମଝିରେ ଆକୁ ଥରେ ରିପିଟ୍ କରିଦିଅନ୍ତୁ, ଆପଣଙ୍କର ସବୁଦିନ ପାଇଁ ମନେ ରହିଯିବ। ମିଲେଟ୍ ହେଉଛି ଆପଣଙ୍କର ମଧ୍ୟପ୍ରଦେଶ, ଟୋବାକୋ ହେଉଛି ଆପଣଙ୍କର ମହାରାଷ୍ଟ୍ର, ସୁଗାର କେନ୍ ହେଉଛି ଆପଣଙ୍କର ୟୁପି, ସିଲ୍କ ହେଉଛି କର୍ଣ୍ଣାଟକ, ତାପରେ ରାଗି ହେଉଛି ଆପଣଙ୍କର କର୍ଣ୍ଣାଟକ, ଗ୍ରାଉଣ୍ଡ ନଟ୍ ହେଉଛି ଗୁଜୁରାଟ, ତାପରେ ପ୍ୟାଡି ହେଉଛି ଆପଣଙ୍କର ୱେଷ୍ଟ ବେଙ୍ଗଲ, ତାପରେ କଟନ ହେଉଛି ଆପଣଙ୍କର ଗୁଜୁରାଟ, ଜୁଆର ହେଉଛି ଆପଣଙ୍କର ମହାରାଷ୍ଟ୍ର, ତାପରେ ଟି ହେଉଛି ଆପଣଙ୍କର ଆସାମ, କ୍ୟାଷ୍ଟର ସିଡ୍ ହେଉଛି ଆପଣଙ୍କର ଗୁଜୁରାଟ, ରବର ହେଉଛି ଆପଣଙ୍କର କେରଲା। ଓକେ, ଆକୁ ଆପଣ ସ୍କ୍ରିନସଟ୍ କରି ରଖନ୍ତୁ। ତେବେ ଆଜିର ଭିଡ଼ିଓ ଏତିକି। ତେବେ ଏଗ୍ରିକଲଚର ଉପରେ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଶୀଘ୍ର ଆଣିଦେବି। ସେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ନୋଟିଫିକେସନ ଅନ୍ କରି ରଖନ୍ତୁ। ଧନ୍ୟବାଦ।